ନମସ୍କାର, ମୁଁ ମଦନ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରେ ରକ୍ତହୀନତା ଦେଖାଯାଏ? Option A vitamin A, option B vitamin C, option C vitamin B, option D vitamin D. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭିଟାମିନ୍ ବି। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ରେଳ ସେବାର କେତେ ଗୋଟି ଜୋନ୍ ଅଛି? Option A 10, option B 16, option C 8, option D 7। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 16। ପରବର୍ତ୍ତୀ ପ୍ରଶ୍ନ, ସମ୍ପତ୍ତିଗତ ଅଧିକାର ଏକ ଡ୍ୟାସ୍ ଅଟେ। ଅପସନ୍ ଏ ମୌଳିକ ଅଧିକାର, ଅପସନ୍ ବି ଆଇନଗତ ଅଧିକାର, ଅପସନ୍ ସି ସାମାଜିକ ଅଧିକାର, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆଇନଗତ ଅଧିକାର। ପରବର୍ତ୍ତୀ ପ୍ରଶ୍ନ, ଜୈନ ଧର୍ମର ଚିନ୍ତାଧାରା କ'ଣ ଥିଲା? ଅପସନ୍ ଏ ସାଂଖ୍ୟ, ଅପସନ୍ ବି ଯୋଗଚାରା, ଅପସନ୍ ସି ବୈଷୟିକ, ଅପସନ୍ ଡି ବେଦାନ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସାଂଖ୍ୟ। ପରବର୍ତ୍ତୀ ପ୍ରଶ୍ନ, ସ୍ୱରାଜ ମୋର ଜନ୍ମଗତ ଅଧିକାର ଏ କଥା କିଏ କହିଥିଲେ? Option A Sardar Patel, option B Mahatma Gandhi, option C Lokmanya Tilak, option D Lala Lajpat Rai. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲୋକମାନ୍ୟ ତିଳକ। ପରବର୍ତ୍ତୀ ପ୍ରଶ୍ନ, ପାଣି ଫୋଟକା ନିମ୍ନଲିଖିତ ମଧ୍ୟରୁ କାହାର କାର୍ଯ୍ୟ କରେ? ଅପସନ୍ ଏ ଉତ୍ତଳ ଲେନ୍ସ, ଅପସନ୍ ବି ଅବତଳ ଦର୍ପଣ, ଅପସନ୍ ସି ଅବତଳ ଲେନ୍ସ, ଅପସନ୍ ଡି ଉତ୍ତଳ ଦର୍ପଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅବତଳ ଲେନ୍ସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟର ନାମ କ'ଣ? ଅପସନ୍ ଏ ଉତ୍କଳ ବିଶ୍ୱବିଦ୍ୟାଳୟ, ଅପସନ୍ ବି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଅପସନ୍ ସି ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଅପସନ୍ ଡି ଫକୀରମୋହନ ବିଶ୍ୱବିଦ୍ୟାଳୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉତ୍କଳ ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ, ଅଣ୍ଡାରୁ ଏକ ଛୁଆ ଜନ୍ମ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? Option A fusion, option B budding, option C parthenogenesis, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାର୍ଥେନୋଜେନେସିସ୍। ପରବର୍ତ୍ତୀ ପ୍ରଶ୍ନ, ଗଛର ଫଳଗୁଡ଼ିକ କେଉଁ ଅଂଶରୁ ସୃଷ୍ଟି ହୋଇଥାନ୍ତି? Option A anther, option B veil, option C ovary, option D carpel. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଓଭାରି। ପରବର୍ତ୍ତୀ ପ୍ରଶ୍ନ, ସାଧାରଣତଃ ମାନବ ଶରୀରରେ କେତେ ସଂଖ୍ୟକ କ୍ରୋମୋଜୋମ୍ ଥାଏ? Option A 46, Option B 50, option C 52, option D 48। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 46। ପରବର୍ତ୍ତୀ ପ୍ରଶ୍ନ, 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ଥିବ ନନ୍ଦିଘୋଷ ରହି, ଏହି ଲୋକପ୍ରିୟ ଭଜନ କେଉଁ ଭକ୍ତ କବି ରଚନା କରିଥିଲେ? Option A Achyutananda, option B Salabega, option C Balaram Das, option D Sadashiv Brahma. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସାଲବେଗ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସଙ୍କୁ ଓଡ଼ିଆ ଭାଷାରେ ନିମ୍ନଲିଖିତ ମଧ୍ୟରୁ କେଉଁ ଉପାଧି ଦିଆଯାଇଛି? Option A Adiguru, option B ଭକ୍ତ କବି, ଅପସନ୍ ସି କାନ୍ତ କବି, ଅପସନ୍ ଡି ଆଦିକବି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଦିକବି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଏସିଡ୍ କାର୍ ବ୍ୟାଟେରୀରେ ବ୍ୟବହୃତ ହୁଏ? Option A carbonic acid, option B boric acid, option C hydrochloric acid, option D sulphuric acid. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସଲଫ୍ୟୁରିକ୍ ଏସିଡ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ସନ୍ଥମାନଙ୍କ ମଧ୍ୟରୁ କିଏ ମହାରାଷ୍ଟ୍ରରେ ଜନ୍ମଗ୍ରହଣ କରିଥିଲେ? Option A Kabir, option B Chaitanya, option C Surdas, option D Tukaram. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ତୁକାରାମ। ପରବର୍ତ୍ତୀ ପ୍ରଶ୍ନ, ବାବର ରାଣା ସାଙ୍ଗଙ୍କୁ ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ପରାସ୍ତ କରିଥିଲେ? Option A Panipat, option B Khanwa, option C Gharghara, option D Haldighati. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଖାନୁଆ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଲୋକ 3 ଟଙ୍କାରେ ନଡ଼ିଆ କିଣି 2 ଟଙ୍କାରେ କିଛି ଦିନ ବିକିବା ପରେ ସେ କେମିତି ଲକ୍ଷପତି ହେଲା? ଏହାର ଉତ୍ତରଟି ହେଉଛି ସେ ପୂର୍ବରୁ କୋଟିପତି ଥିଲା।